ପଛରେ ପିଟିଲା ବାଇକ୍, ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କୁଚେଇ ଦୁର୍ଗା ମଣ୍ଡପ ସାମ୍ନାରେ ଏକ ଟ୍ରଲର ଗାଡ଼ି ଛିଡ଼ା ହୋଇଥିବା ବେଳେ ସମଦିଗରୁ ଏକ ଟିଭିଏସ୍ ଆପାଚି ଗାଡ଼ିରେ ଆସୁଥିବା ବାଇକ୍ ଆରୋହୀ ଟ୍ରଲର ପଛରେ ଧକ୍କା ଦେଇ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରକୁ ସ୍ଥାନୀୟ ଜନସାଧାରଣ ଏବଂ କୁଳିଅଣା ପୋଲିସ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ଟିର ନମ୍ବର OD 11 R 8484 ହୋଇଥିବା ବେଳେ ଗାଡ଼ିଟିର ଓନର ଜୟନ୍ତ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ମୃତ ଯୁବକର ଏବଂ ଗୁରୁତର ଯୁବକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇ ଟ୍ରଲରଟି ଫେରାର ହୋଇଯାଇଥିବା ବେଳେ ଟ୍ରଲରଟିକୁ କୁଳିଅଣା ପୋଲିସ ଧରିବାରେ ସକ୍ଷମ ହୋଇଛି। ଜବତ ଟ୍ରଲରଟିର ନମ୍ବର NL 02 L 9243।